Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ 2023ର ସାମାଜିକ ବିଜ୍ଞାନ ଦ୍ୱିତୀୟ ପତ୍ର, ମାନେ ତୁମର ସବଜେକ୍ଟିଭ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର 100% ରିଏଲ୍ ଏବଂ ତୁମର ସେଟ୍ ଏର ପ୍ରଶ୍ନପତ୍ର ଡିସ୍କସନ୍ କରିବା ଏବଂ କପିରାଇଟ୍ ଅଷ୍ଟା ତରଫରୁ ଆସିଥିବା ହିଁ ପ୍ରଶ୍ନଟି ଅଟେ, ଯାହାକି ସମୟ ମିଳୁଛି ତୁମକୁ ଘଣ୍ଟିଏ 30 ମିନିଟ୍, 50 ମାର୍କର ପ୍ରଶ୍ନ। ଚାଲ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ କ'ଣ କର ପିଲାମାନେ? ଲାଇକ୍ କର। ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ହେଲା, ସବସ୍କ୍ରାଇବ୍ କରିକି କ'ଣ କରିବ? ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଚାଲ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ପ୍ରଶ୍ନ ରହିଛି କ'ଣ? ଭାରତର ଏକ ଔପନିବେଶିକ ଆଖ୍ୟା ଦିଆଯାଇଥିବାର କାରଣ ଗୁଡ଼ିକ ଲେଖ। ନଚେତ୍ କିମ୍ବାରେ କ'ଣ ଦେଇଛି? ହିମାଳୟ ପର୍ବତମାଳାର ସୃଷ୍ଟି ସମ୍ପର୍କରେ ଆଲୋକପାତ କର। ଚାଲ ପ୍ରଶ୍ନ ଡିସ୍କସନ୍ କରିବା। ଦେଖ, ଭାରତକୁ କାହିଁକି ଏକ ଉପନିବେଶ ଆଖ୍ୟା ଦିଆଯାଇଛି? ଦେଖ, ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ସମ୍ପନ୍ନ ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ଏହା ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ଦେଶମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଟେ। ହେଲା, ତାପରେ ଦେଖ, ତୁମର ଦ୍ୱିତୀୟ ପଏଣ୍ଟରେ ଅଛି କ'ଣ? ଭାରତର ଜନସଂଖ୍ୟା ପ୍ରାୟ 121 କୋଟିରୁ ଉର୍ଦ୍ଧ୍ୱ, କିନ୍ତୁ ପ୍ରଶ୍ନ ତୁମେ ଲେଖିବ କ'ଣ? 140 କୋଟିରୁ ଉର୍ଦ୍ଧ୍ୱ। 140 କୋଟିରୁ ଉର୍ଦ୍ଧ୍ୱ। ଏହା ଜନସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନ, କିନ୍ତୁ ଏଇଟା ପ୍ରଥମ ସ୍ଥାନ ଲେଖିବ। ହେଲା, ବର୍ତ୍ତମାନ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି। ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ ଭାରତର ଜଳବାୟୁ, ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଅଧିକନ୍ତୁ ଭାରତରେ ସୁଉଚ୍ଚ ପର୍ବତମାଳା, ପର୍ବତ ଗୁଡ଼ାକ ରହିଛି। ତା ସହିତ ତୁମର ମାଳଭୂମି ରହିଛି, ଘନ ଅରଣ୍ୟ ରହିଛି, ଅସଂଖ୍ୟ ନଦ ନଦୀ ମଧ୍ୟ ତୁମର ରହିଛି। ତାପରେ ଲେଖିବ କ'ଣ? ଆମ ଭାରତରେ ବିଭିନ୍ନ ଭାଷାଭାଷୀ ଓ ଧର୍ମାବଲମ୍ବୀ ଲୋକେ ମଧ୍ୟ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ, ବୃତ୍ତିରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ। ତାପରେ 4 ନମ୍ବର, 5 ନମ୍ବର ପଏଣ୍ଟରେ କ'ଣ ଦେଇଛି ତୁମର? ଏତେ ସବୁ ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ରାଷ୍ଟ୍ର, ଯାହାର ଭୌଗୋଳିକ ସ୍ୱତନ୍ତ୍ରତା ରହିଛି। ଏତିକି ଲେଖିବ। ତେଣୁ ଭାରତକୁ ଉପନିବେଶ ଆଖ୍ୟା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ ତୁମର, ଭୂମିକମ୍ପ କ'ଣ? ଏହା ପାଇଁ କି ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକ? କିମ୍ବା ବ୍ରହ୍ମପୁତ୍ର ନଦୀ ସମ୍ପର୍କରେ ଲେଖ। ମୁଁ କ'ଣ କହୁଛି? ବ୍ରହ୍ମପୁତ୍ର ନଦୀ ସମ୍ପର୍କରେ ଆଣିଛି। ଦେଖ, ବ୍ରହ୍ମପୁତ୍ର ନଦୀ ତିବ୍ବତର ମାନସରୋବରରେ ହ୍ରଦରେ ପୂର୍ବ ଦିଗରେ ସିନ୍ଧୁ ଓ ସତଲେଜ ନଦୀର ଉତ୍ପତ୍ତି ସ୍ଥଳଠାରୁ ଅନତି ଦୂରରେ ଉତ୍ପତ୍ତି ଲାଭ କରିଛି। ଏହା ସିନ୍ଧୁ ନଦୀର ସାମାନ୍ୟ ଅଧିକ ଦୀର୍ଘ। ତାପରେ ଦେଖ, ଏହି ପୂର୍ବ ଦିଗରେ ହିମାଳୟ ସହ ସମାନ୍ତରାଳ ଭାବେ ପ୍ରବାହିତ ହୋଇ ଭାରତର ବାହାରେ ଅନେକ ଦୂର ଗତି କରି ଅରୁଣାଚଳ ପ୍ରଦେଶର ନାମଚି ବରୁଆଠାରେ ଭାରତ ଭିତରକୁ ପ୍ରବେଶ କରିଛି। ଏଠାରେ ତୁମର ବ୍ରହ୍ମପୁତ୍ର ନଦୀର ନାମ ଦିହାଙ୍ଗ। ସେଠାରେ କ'ଣ ବ୍ରହ୍ମପୁତ୍ରର ନାମ ହେଉଛି ଦିହାଙ୍ଗ। ତିବ୍ବତରେ ସାମ୍ପୁ, ବାଂଲାଦେଶରେ ଯମୁନା ନାମରେ ସେ ପରିଚିତ। ପ୍ରତିବର୍ଷ ବର୍ଷା ଋତୁରେ ବ୍ରହ୍ମପୁତ୍ର ନଦୀ ପ୍ରବଳ ବନ୍ୟା ଆସିଥାଏ। ଲେଖିବ, ପୃଥିବୀର ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପ, ସବୁଠାରୁ ବଡ଼ ନଦୀର ଯେଉଁ ମଧ୍ୟସ୍ଥ ଦ୍ୱୀପ, ସବୁଠାରୁ ବଡ଼ ଦ୍ୱୀପ କ'ଣ? ମାଦୋଳ ଦ୍ୱୀପ ବ୍ରହ୍ମପୁତ୍ର ନଦୀରେ ଅଛି। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ ପିଲାମାନେ, ସମ୍ପୂର୍ଣ୍ଣ ପ୍ରଶ୍ନଟାକୁ ଡିସ୍କସନ୍ କରିବା, ତାର ଆନ୍ସର୍ ଗୁଡ଼ାକ ମାନେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତାପରେ ଦେଖ ତୁମର, ଭାରତର ପ୍ରମାଣ ସମୟ କହିଲେ କ'ଣ ବୁଝ? କିମ୍ବା ଆଗ୍ନେୟ ଉଦ୍ଗୀରଣ ଯୋଗୁଁ କେଉଁ କେଉଁ ସମସ୍ୟା ସୃଷ୍ଟି ହୁଏ? ଚାଲ ଆନ୍ସର୍ ଦେଖ। ଆଗ୍ନେୟ ଉଦ୍ଗୀରଣ କହିଲେ କ'ଣ ବୁଝାଅ? ଏହା ଫଳରେ କେଉଁ ସମସ୍ୟା ସୃଷ୍ଟି ହୋଇଥାଏ? ଭୂପୃଷ୍ଠ, ଚାଲ ତୁମର ସମସ୍ୟା ଗୁଡ଼ାକ କହି ସମସ୍ୟା ଗୁଡ଼ାକ ଦେଖିଦେବା। ଆଗ୍ନେୟ ଉଦ୍ଗୀରଣ ସମୟରେ ପ୍ରାଣୀ ଓ ଉଦ୍ଭିଦ ଜଗତ ପ୍ରତି ବିପଦ ସୃଷ୍ଟି କରିଥାଏ। ଦୃଶ୍ୟତା ହ୍ରାସ ପାଇଥିବା ରେଳ, ସଡ଼କ ଏବଂ ବିମାନ ପରିବହନ ବିପଦପୂର୍ଣ୍ଣ ହୋଇଥାଏ। ତାପରେ ତୁମର ଦେଖ, ନଦ ନଦୀ ଓ କେନାଲରେ ଜଳ ପ୍ରବାହ ଅବରୋଧ ହେବା ଫଳରେ ବନ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଶ୍ୱାସ ରୋଗ, ଚକ୍ଷୁ ପ୍ରଦାହ ବୃଦ୍ଧି ପାଏ ଏବଂ ଶ୍ୱାସ ରୋଗୀମାନେ ଶ୍ୱାସକ୍ରିୟାରେ ବାଧା ଉପୁଜିଥାନ୍ତି। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ବିଷୟରେ ସମ୍ୟକ ଧାରଣା ଦିଅ। ନଚେତ୍ ବୀମା ବ୍ୟବସ୍ଥା ଦେଶର ଅର୍ଥବ୍ୟବସ୍ଥା କିପରି ସୁଦୃଢ଼ କରିଥାଏ? ଦେଖ ପିଲାମାନେ, ତୁମର ଦେଖ, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାର ସମ୍ୟକ ଜ୍ଞାନ ମୁଁ ଦେଇଦେଉଛି। ଦେଖ, ହେଲା, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ସମ୍ବଳର ମାଲିକ ଏବଂ ପରିଚାଳନା ବ୍ୟକ୍ତିଗତ ବ୍ୟକ୍ତିବିଶେଷ ହୋଇଥାନ୍ତି। ତାପରେ ଦେଖ, ବଜାରର ଶକ୍ତି ଅନୁସାରେ ଏବଂ ସର୍ବାଧିକ ଲାଭ ଆଶାରେ ଉତ୍ପାଦନର ନିଷ୍ପତ୍ତି ମଧ୍ୟ ନିଆଯାଏ। ଯୁକ୍ତରାଷ୍ଟ୍ର ଆମେରିକା, ଦେଖ ପିଲାମାନେ, ତୁମର ଦେଇଛି କ'ଣ? ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ପଶ୍ଚିମ ୟୁରୋପୀୟ ଦେଶ ସମୂହ ଏହି ଅର୍ଥ ବ୍ୟବସ୍ଥାର ଉଦାହରଣ। ଏହି ଉଦାହରଣଟି ନିଶ୍ଚିତ ଭାବେ ତୁମେ ଦେବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଖ, ପାର୍ଥକ୍ୟ ଦର୍ଶାଅ ଦେଇଛି ତୁମର। ପାର୍ଥକ୍ୟ ଦର୍ଶାଅ, ତୁମର ରିଅଲ୍ ପ୍ରଶ୍ନ, ରିଅଲ୍ କ୍ୱେଶ୍ଚନ୍ ମଧ୍ୟ ଏଠାରେ ଲେଖା ହେଇଛି। ଦେଖ, ଯେଉଁଟା ଅଛି 1717। ଏଇଟା ହେଉଛି ରିଅଲ୍ ପ୍ରଶ୍ନପତ୍ର। କାଲି ଆଜି ତୁମର ପ୍ରଶ୍ନଟି ନିଶ୍ଚିତ ଭାବେ ଆସିବ। ଦେଖ, ପାର୍ଥକ୍ୟ 10ରେ ଅଛି କ'ଣ? ଭାବର ତରାଇ ଅଛି, ଛତ୍ରାକୃତି ନଦୀ ବିନ୍ୟାସ ଓ ଆୟତାକୃତି ନଦୀ ବିନ୍ୟାସ ଅଛି, କିମ୍ବାରେ ପଡ଼ିଛି। ହେଲା, ମୁଁ ତୁମର ଭାବର ଏବଂ ତରାଇର ଆନ୍ସର୍ଟି ଡିସ୍କସନ୍ କରିଦେଉଛି। ଦେଖ ପିଲାମାନେ, ଭାବର ଏବଂ ତରାଇ କ'ଣ କର, ଏହାର ସ୍କ୍ରିନସଟ୍ ନେଇଯାଅ। ଦେଖ, ଏହାର ସ୍କ୍ରିନସଟ୍ ତୁମେ ନେଇଗଲ। ତାପରେ ଦେଖିବା ପରବର୍ତ୍ତୀ କାରଣ ଦର୍ଶାଅ କ'ଣ? ହିମାଳୟ ପର୍ବତ ଶ୍ରେଣୀକୁ ଏକ ତରୁଣ ଇଙ୍ଗିତ ପର୍ବତମାଳା କୁହାଯାଏ କାହିଁକି? ନଚେତ୍ ଡେକାନ୍ ଟ୍ରାପ୍ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ। ମୁଁ ଡେକାନ୍ ଟ୍ରାପ୍ ଆଣିଦେଇଛି। ଦେଖ, ଡେକାନ୍ ଟ୍ରାପ୍ ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ପଶ୍ଚିମ ଭାଗରେ ଲାଭା ଉଦ୍ଗୀରଣ ଦ୍ୱାରା ଗଠିତ, ତେଣୁ ଏହା ଶିଳା ଆଗ୍ନେୟ ଶିଳା ଅଟେ। ବୁଝିପାରିଲ? ଦୀର୍ଘ ଦିନ ଧରି ଏହି ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ପରିବର୍ତ୍ତିତ ହୋଇ କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଛି। ତେଣୁ ଡେକାନ୍ ଟ୍ରାପ୍ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଣ ଆନୁଷ୍ଠାନିକ ଋଣ କ'ଣ, ଆନୁଷ୍ଠାନିକ ଋଣ କ'ଣ? କିମ୍ବାରେ କ'ଣ ଦେଇଛି ତୁମର? ଘରୋଇ କ୍ଷେତ୍ର ଏବଂ ବୈଦେଶିକ କ୍ଷେତ୍ର। ଚାଲ ଦେଖିବା କ'ଣ ଦେଇଛି। ଦେଖ, ତୁମର ହେ ପ୍ରଶ୍ନର ଆନ୍ସର୍ ଜାଣି ତୁମର କ'ଣ ହେଇଛି ପିଲାମାନେ, ଟେଲିଗ୍ରାମରେ ମୁଁ ଦେଇଦେଇଛି। ସମସ୍ତେ କ'ଣ କର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ହେଲା, ଟେଲିଗ୍ରାମ ତୁମର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଅଛି, ସମସ୍ତେ ଟେଲିଗ୍ରାମ ଜଏନ୍ ହେଇଯାଅ। ଆଉ ଯେଉଁମାନେ ଅବଜେକ୍ଟିଭ ତୁମର ବ୍ଲାକ୍ ପେପର୍ ଅବଜେକ୍ଟିଭ ଦେଖିନାହ, ଅବଜେକ୍ଟିଭ ମଧ୍ୟ ମୁଁ ତୁମର ଲିଙ୍କରେ ଦେଇଦେଇଛି, ଯାଇକି ତୁମେ ଦେଖିପାରିବ। ହେଲା, ତାପରେ ଦେଖ, ଟିପ୍ପଣୀ କ'ଣ ଅଛି? ଟିପ୍ପଣୀ ଦେଇଛି ତୁମର ଆବର୍ତ୍ତ ଜମା କିମ୍ବା ଜାତୀୟ ଆୟ। ମୁଁ ତୁମର କ'ଣ ଆଣିଦେଇଛି? ଜାତୀୟ ଆୟ ଆଣିଦେଇଛି। ସମ୍ପୂର୍ଣ୍ଣ 2ରୁ 2 ମାର୍କ ତୁମେ ପାଇଯିବ। ଦେଖ, ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦେଶରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଓ ସେବାରେ ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ ସେହି ଦେଶର ଜାତୀୟ ଆୟ କୁହାଯାଇଥାଏ। ସ୍କ୍ରିନସଟ୍ ମଧ୍ୟ ତୁମେ ନେଇଦେଇପାରିବ। ତାପରେ ଦେଖ, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ କିପରି ଗଠିତ ହୋଇଥିଲା ଏବଂ ଏହାର କାର୍ଯ୍ୟାନୁଷ୍ଠାନ କ'ଣ ଥିଲା? କିମ୍ବାରେ କ'ଣ ଅଛି? ପ୍ରଥମ ବିଶ୍ୱଯୁଦ୍ଧର ଫଳାଫଳ ଦେଖ ବୋଲି କହିଛି। ମୁଁ ତୁମର ଆଣିଛି କ'ଣ? ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ। ଦେଖ, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ 1912 ମସିହା ଫେବୃଆରୀ 15 ତାରିଖରେ ନେଦରଲାଣ୍ଡର ହେଗ୍ ଠାରେ ପ୍ରତିଷ୍ଠିତ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ନେଦରଲାଣ୍ଡର ହେଗ୍ ଠାରେ ତୁମେ ଲେଖିବା ଭୁଲିବ ନାହିଁ। ତାପରେ ଦ୍ୱିତୀୟ ପଏଣ୍ଟଟି କ'ଣ ଅଛି ଦେଖ ତୁମର, ଆରମ୍ଭ ସମୟରେ ଏଥିରେ 11 ଜଣ ବିଚାରପତି ଓ 4 ଜଣ ଉପବିଚାରପତି ଥିଲେ। ଆଉ 1930 ମସିହାରେ ବେଳକୁ ଏହା ବିଚାରପତି ସଂଖ୍ୟା ବୃଦ୍ଧି ହୋଇ 15କୁ ବୃଦ୍ଧି ହୋଇଥିଲା ଏବଂ 1936 ମସିହାରେ ଉପବିଚାରପତି ପଦ ଉଚ୍ଛେଦ ମଧ୍ୟ କରାଯାଇଥିଲା। ତାପରେ ଦେଖ, ସଭା ଓ ପରିଷଦ ପୃଥକ ଭାବରେ ଭୋଟଦାନ ପଦ୍ଧତି ବିଚାରପତି ନିର୍ବାଚନ ହେଉଥିଲେ। ଏତିକି ଲେଖିବ, ବେଶୀ କିଛି ଲେଖିବାର ତୁମର କିଛି ଆବଶ୍ୟକତା ନାହିଁ। ଦେଖ, ଏତିକି ଲେଖିବା କିଛି ଆବଶ୍ୟକତା ନାହିଁ, ଟିକେ ଟିକେ ପଏଣ୍ଟ ଗୁଡ଼ାକ ଲେଖିବ। ତାପରେ ଦେଖ, ତୁମର ପଏଣ୍ଟ କ'ଣ ରହିଛି। ତାପରେ ଦେଖ, ଉପନିବେଶବାଦ କୁପରିମାଣ ଗୁଡ଼ିକ ସଂକ୍ଷେପରେ ଲେଖ କିମ୍ବା ରୁଷ ବିପ୍ଳବ ପରେ ରୁଷର ସାମାଜିକ କ୍ଷେତ୍ରରେ କି ପରିବର୍ତ୍ତନ ଘଟିଥିଲା ଲେଖିବ। ଦେଖ, ମୁଁ ତୁମର ଆଣିଛି ରୁଷ ବିପ୍ଳବ। ଦେଖ, ହେଲା, ରୁଷ ବିପ୍ଳବ ପରେ ରୁଷିଆର ଶିକ୍ଷାର ବ୍ୟାପକ ପରିବର୍ତ୍ତନ ଘଟିଥିଲା ପିଲାମାନେ, ଲେଖିବ। ହେଲା, ଶିକ୍ଷାଦାନ ପଦ୍ଧତି ବଦଳାଇ ମଧ୍ୟ ଦିଆଯାଇଥିଲା। ତାପରେ ଦେଖ, ସାମ୍ୟବାଦ ଓ ସମାଜବାଦ ସମ୍ବନ୍ଧରେ ଅଧିକ ଶିକ୍ଷା ମଧ୍ୟ ଦିଆଯାଇଥିଲା। ଶିକ୍ଷା କ୍ଷେତ୍ରରେ ଧର୍ମର ପ୍ରଭାବକୁ ଲୋପ କରାଗଲା। ଆଉ କ'ଣ କରାଗଲା ଦେଖ, ରୁଷିଆର ଲୋକଙ୍କ ଉପରେ ରକ୍ଷଣଶୀଳ ଗ୍ରୀକ୍ ଗିର୍ଜାର ବହୁତ ପ୍ରଭାବ ମଧ୍ୟ ଥିଲା। ଏହି ଗିର୍ଜାକୁ ଭାଙ୍ଗି ଦିଆଗଲା ଏବଂ ଏହାର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଗଲା, ଜବରଦସ୍ତି ତୁମର ନିଆଯାଇଗଲା। ତୃତୀୟ ପଏଣ୍ଟ ଦେଖ, ବୋଲସେଭିକ ଦଳର ସାମ୍ୟବାଦ ଏବଂ ସମାଜବାଦର ତୁମର ପ୍ରତିଷ୍ଠା ପାଇଁ, ସମାଜର ପରିବର୍ତ୍ତନ ପାଇଁ ଆଗ୍ରହ ଥିବାରୁ ଅନେକ ଯୁବ ଲେଖକ, କଳାକାର ଲେନିନ୍ ସରକାରଙ୍କ ପ୍ରତି ଆକୃଷ୍ଟ ଥିଲେ। ଯେଉଁ ଭ୍ଲାଡିମିର ଲେନିନ୍ ଥିଲେ, ଯେଉଁ ଲେନିନ୍ କହିଛି, ତାଙ୍କର ପୁରା ନାମ ହେଉଛି ଭ୍ଲାଡିମିର ଲେନିନ୍, ତାଙ୍କର ସପକ୍ଷରେ ହେଲେ। ହେଲା, ଫଳରେ କଳା ସ୍ଥାପତ୍ୟ କ୍ଷେତ୍ରରେ ନୂତନତ୍ୱ ଦେଖା ହେଲା। କିନ୍ତୁ ଏହି ଦଳର ସାହିତ୍ୟ କଳା ପ୍ରତି ନିୟନ୍ତ୍ରଣ ଅଭାବ ନିରାଶ କରିଥିଲା। ତୁର୍କୀ। ତାପରେ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର କ, ଯେଉଁଟା ତୁମର 3 ମାର୍କ ଅଛି। ଦେଖ, ତୁର୍କୀ କିପରି ସ୍ୱାଧୀନତା ଲାଭ କଲା କିମ୍ବା ଅକ୍ଟୋବର ଇସ୍ତାହାର କ'ଣ? ମୁଁ ତୁମର ଆନ୍ସର୍ଟି ଆଣିଛି କ'ଣ? ଅକ୍ଟୋବର ଇସ୍ତାହାର କ'ଣଟି ଆଣିଛି। ହେଲା, ଦେଖ, ବ୍ୟାପକ ଜନ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଁ 1905 ଅଗଷ୍ଟ ମାସରେ ଜାର ଦ୍ୱିତୀୟ ନିକୋଲାସ ଆଇନ ପ୍ରଣୟନ କରିବା କ୍ଷମତା ନଥାଇ କେବଳ ପରାମର୍ଶ ଦେବା ପାଇଁ ଏକ ନିର୍ବାଚିତ ସଂସଦ ବା ଡୁମା ଆହ୍ୱାନ କରିବାକୁ ଆଦେଶ ଜାରି କଲେ। ଏଥିରେ ସନ୍ତୁଷ୍ଟ ନ ହୋଇ, ଦେଖ, ଏଥିରେ ସନ୍ତୁଷ୍ଟ ନ ହୋଇ ରୁଷବାସୀ ଦେଶବ୍ୟାପୀ ଆନ୍ଦୋଳନ କଲେ। ରୁଷବାସୀ କ'ଣ କଲେ? ଦେଶବ୍ୟାପୀ ଆନ୍ଦୋଳନ କଲେ। ବାଧ୍ୟ ହୋଇ ଯାହାର ସେହି ବର୍ଷ ଅକ୍ଟୋବର 30 ତାରିଖରେ ଏକ ଇସ୍ତାହାର କଲେ, ଯାହାକୁ ଅକ୍ଟୋବର ଇସ୍ତାହାର କୁହାଗଲା। ବୁଝିପାରିଲ? ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଖ ତୁମର, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ପକ୍ଷରେ ଗଲା? ଦେଖ, କେବେଟା ମୁଁ ଜାଣିଛି ପିଲାମାନେ, 1914ରେ ତୁମର ହେଲା କ'ଣ ପ୍ରଥମ ବିଶ୍ୱଯୁଦ୍ଧ, ସେ 1915ରେ ଜଏନ୍ କରିଲା। ହେଲା, କାହିଁକି କଲା ଏଟା ତୁମେ ଦେଖିବ, କିନ୍ତୁ ମୁଁ ତୁମର ଆନ୍ସର୍ଟି ଆଣିଛି କ'ଣ? ଔପନିବେଶ ଗୁଡ଼ିକ କାହିଁକି ଦାରିଦ୍ର୍ୟ ବୃଦ୍ଧି ପାଇଲା, ଏହି ପ୍ରଶ୍ନଟି ମୁଁ ଆଣିଛି। ହଁ, ସରି ପିଲାମାନେ, ସରି, ତୁମର ଯୁକ୍ତରାଷ୍ଟ୍ର ଆମେରିକା ଆଣିଦେଇଛି। ହେଲା, 1917 ମସିହାରେ ଜର୍ମାନୀର ବୁଡ଼ାଜାହାଜ ଯୁକ୍ତରାଷ୍ଟ୍ର ଆମେରିକାରେ କେତେକ ଜାହାଜକୁ ଆକ୍ରମଣ କରିବାରୁ ଯୁକ୍ତରାଷ୍ଟ୍ର ଆମେରିକା ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ସରି, ତୁମକୁ 1915 ବୋଲି କହିଲି, ସରି ପିଲାମାନେ, 1917 ତାହା ହେଲା 1917। ତାପରେ ଦେଖ, ଏହିପରି ଯୁକ୍ତରାଷ୍ଟ୍ର ଆମେରିକାର ଜର୍ମାନୀ ବିରୁଦ୍ଧରେ ମିତ୍ରଶକ୍ତି ପକ୍ଷରେ ଯୁକ୍ତି ଦେଇ ତାପରେ କ'ଣ ହେଲା? ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ। ମିତ୍ରଶକ୍ତି ଏଲାଇଡ୍ ପାୱାର। ତାପରେ ତୁମର ସେଣ୍ଟ୍ରାଲ ପାୱାର, କେନ୍ଦ୍ର ଶକ୍ତି, ଯେଉଁଟା ଜର୍ମାନୀ, ଇଟାଲୀ ମାନେ ଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନ ଓ ଅନ୍ୟ ସୂଚନା କମିଶନର କାର୍ଯ୍ୟକାଳ ସମ୍ପର୍କରେ ଲେଖ କିମ୍ବା ମାନବାଧିକାର ଐତିହାସିକ ଭିତ୍ତିକରି ସମ୍ପର୍କରେ ଲେଖ। ତାହେଲେ ଦେଖିବା କେନ୍ଦ୍ରୀୟ ସୂଚନା ମୁଖ୍ୟ ସୂଚନା କମିଶନର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ଉକ୍ତ ପଦରେ 5 ବର୍ଷ ପର୍ଯ୍ୟନ୍ତ ରହିବେ। ତାପରେ ଦେଖ, ରହିପାରିବେ। ତାପରେ କ'ଣ? ମୁଖ୍ୟ ସୂଚନା କମିଶନର ଏହି ପଦ ଗୋଟିଏ ଥର ମାତ୍ର ରହିପାରିବେ ଏବଂ ତାଙ୍କ ପୁନଃ ନିଯୁକ୍ତି ହୋଇପାରିବ ନାହିଁ। ତାପରେ ଦେଖ, ମୁଖ୍ୟ କମିଶନର 65 ବର୍ଷ ପର୍ଯ୍ୟନ୍ତ ଅତିକ୍ରମ କଲେ ସେ ଉକ୍ତ ପଦବୀ କାର୍ଯ୍ୟ ପାରିବେ ନାହିଁ। 65 ବର୍ଷ ହେଇସାରିଲା ପରେ ସେ ଆଉ କରିପାରିବେ ନାହିଁ। ମୁଖ୍ୟ ସୂଚନା କମିଶନର ଏବଂ ପ୍ରତ୍ୟେକ ସୂଚନା କମିଶନର କାର୍ଯ୍ୟରେ ଯୋଗଦାନ କରିବେ ଦିନଠାରୁ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର 65 ବର୍ଷ ପର୍ଯ୍ୟନ୍ତ କାମ କରିପାରିବେ। ତାର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର କ ଦେଖ, ତୁମର 2 ମାର୍କ ଅଛି। କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନିକା ଏବଂ କେନିଆ ନାମରେ ପରିଚିତ ଥିଲା କିମ୍ବା କେବେ ଜାପାନ ମାଞ୍ଚୁରିଆ ଅଧିକାର କଲା, କାହିଁକି ଜାତିସଂଘରୁ ବାହାରିଲା? ଏ ପ୍ରଶ୍ନ ଗୁଡ଼ାକ ଇଜି ଗୁଡ଼ାକ, ତୁମକୁ କହିବାକୁ ପଡ଼ିବ ନାହିଁ। କେବେ ଫ୍ରାନ୍ସରେ ଗୃହଯୁଦ୍ଧ ହେଲା, ସ୍ପେନରେ ଗୃହଯୁଦ୍ଧ ହେଲା, ଏହାର ପରିଣତି କ'ଣ ହେଲା? ତ୍ରିମିତ୍ର ପକ୍ଷ କେବେ ସ୍ୱାକ୍ଷରିତ ହେଇଥିଲା, ଏହାର ସଭ୍ୟ ରାଷ୍ଟ୍ର କିଏ? ଏହି ପ୍ରଶ୍ନ ଗୁଡ଼ାକ ଯେଉଁ ଡିସ୍କସନ୍ କରୁଛେ, ଟେଲିଗ୍ରାମରେ ମୁଁ ଦେଇଦେବି, ହେଲା। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ତୁମ ଶେଷ ପ୍ରଶ୍ନ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ କେତେ ପ୍ରକାର, କ'ଣ କ'ଣ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ମୌଳିକ ଅଧିକାର ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କର। ଏହି ପ୍ରଶ୍ନ ଗୁଡ଼ାକ ମିଳିଯିବ। ପ୍ରଶ୍ନ ପାଇଗଲା ପିଲାମାନେ, ସମସ୍ତେ ଲାଇକ୍ କର। ଯେଉଁମାନେ 50ରୁ 50 ରଖିବାକୁ ଇଚ୍ଛୁକ ଅଛ, ଏକ୍ଜାମରେ ମୁଁ ଉତ୍ତୀର୍ଣ୍ଣ ହେବି ବୋଲି ଆଶା କରୁଛ, ସମସ୍ତେ ଲାଇକ୍ କରିବ, ହେଲା। ସମସ୍ତେ ଲାଇକ୍ କରିବ ଆଉ ସମସ୍ତେ ସାଙ୍ଗମାନଙ୍କୁ କ'ଣ କରିବ? ସେୟାର କରିବ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।